ଆଜି ଆମେ ବନେଇବା ଗରମା ଗରମ ଆଉ ଚଟପଟା ଲେମନ୍ କୋରିଆଣ୍ଡର ସୁପ୍। ଯେହେତୁ ଶୀତ ଦିନ ଚାଲିଛି ଆଉ ବେଶୀ କିଛି ହେଭି ଖାଇବାକୁ ଇଚ୍ଛା ନାହିଁ ଆଉ ଆପଣଙ୍କୁ ଟିକେ ଟିକେ ସର୍ଦ୍ଦି ବି ଲାଗୁଛି, ତାହେଲେ ଏହି ସୁପ୍ଟା ନିଶ୍ଚୟ ବନେଇବେ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତ hello friends, welcome back to my channel Odia Kitchen Room. Lemon coriander soup ବନାଇବା ପାଇଁ ବୋଲି ମୁଁ ଏଠି ଭେଜିଟେବୁଲ୍ସରେ ନେଇଛି ପତ୍ରକୋବି, ବିନ୍ସ, ଗାଜର ଆଉ ସୁଇଟ୍ କର୍ନ। ସବୁକୁ ମୁଁ ଛୋଟ ଛୋଟ କରିକି କାଟି ନେଇଛି। ତାପରେ ଏଠି ମୁଁ ପ୍ୟାନ୍ରେ ତେଲ ଗରମ କରିଛି ଆଉ କାଟିକି ରଖିଥିବା ଅଦା ଆଉ ରସୁଣକୁ ପକାଇ ଦେଇଛି। ଅଦା ରସୁଣକୁ ଆମେ ବହୁତ ଭାଜିବାନି, ହାଲକା ସଟେ ହିଁ କରିବା, ମାତ୍ର 3ରୁ 4 ସେକେଣ୍ଡ ଏଠି ସଟେ କରିବା। ତାପରେ ଏଥିରେ ପିଆଜ ଆଉ କଞ୍ଚା ଲଙ୍କା ପକାଇଦେବା। ୟାକୁ ବି ବାସ୍ କିଛି ସେକେଣ୍ଡ ସଟେ କରିବାର ଅଛି। ବର୍ତ୍ତମାନ ଏଠି ମୁଁ ସୁଇଟ୍ କର୍ନ ଆଉ ବିନ୍ସ ପକାଇ ଦେଉଛି। ଏଇ ଦୁଇଟା ମାନେ କ୍ୟାବେଜ୍ ଆଉ କ୍ୟାରେଟ୍ ଅପେକ୍ଷା ଟିକେ ଅଧିକ ସମୟ ନିଏ, ସେଥିପାଇଁ ବୋଲି ଫାର୍ଷ୍ଟ ମୁଁ ଏଇଟାକୁ ପକାଇବି, 1ରୁ 2 ମିନିଟ୍ ସଟେ କରିଦେବି। ତାପରେ କ୍ୟାବେଜ୍ ଆଉ କ୍ୟାରେଟ୍ ମୁଁ ପକାଇଦେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ପକାଇ ଦେଇଛି। ଭେଜିଟେବୁଲ୍ସକୁ ଆମକୁ ବହୁତ ଭାଜିବାର ନାହିଁ, ମାନେ ଭେଜିଟେବୁଲ୍ସରେ ତା'ର କ୍ରଞ୍ଚ ରହିବା ଜରୁରୀ ଏଇଟାରେ। ଯଦି ଭେଜିଟେବୁଲ୍ସ ବହୁତ ସିଝିଯିବ, ତାହେଲେ ଭଲ ଲାଗିବନି। ବର୍ତ୍ତମାନ ଦେଖନ୍ତୁ, ମୁଁ ଟେଷ୍ଟ ଆକର୍ଡ଼ିଂ ଏଠି ଲୁଣ ମୁଁ ଆଡ଼୍ କରିଦେଇଛି। ତାପରେ ଏଠି ମୁଁ ଏଥିରେ ପାଣି ଆଡ଼୍ କରୁଛି। ଆପଣ ଚାହିଁଲେ ପାଣି ବଦଳରେ ଭେଜିଟେବୁଲ୍ ଷ୍ଟକ୍ ବି ନେଇଯାଇପାରିବେ। ବର୍ତ୍ତମାନ ଏଇଟାକୁ 1ରୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ କିଛି ଏଥିରେ ବ୍ଲାକ୍ ପେପର ପାଉଡ଼ର, ତା ସହ ଏଠି ସୋୟା ସସ୍ ମୁଁ ଟିକେ ଆଡ଼୍ କରିଛି। ସୋୟା ସସ୍ ମାନେ ବିଲକୁଲ ଅପସନାଲ୍, ନାଇଁ ଯଦି ଆପଣ ସ୍କିପ୍ କରିଦେଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏଇଥିର ମେଇନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଆମର କୋରିଆଣ୍ଡର ଲିଭ୍ସ। କୋରିଆଣ୍ଡର ଲିଭ୍ସ ଆମକୁ ବହୁତ ସାରା ଦେବାର ଅଛି। ତା ସହ ଏଠି ଲେମନ୍ ଦିଆହେବ। ଆପଣ ଚାହିଁଲେ ମାନେ ଭିନେଗାର ବି ଆଡ଼୍ କରିଦେଇପାରିବେ, କିନ୍ତୁ ମୁଁ ସଜେଷ୍ଟ କରିବି ଆପଣ ଫ୍ରେଶ୍ ଲେମନ୍ ଜୁସ୍ ନିଅନ୍ତୁ, କାରଣ ମାନେ ଲେମନ୍ର ଗୋଟେ ବହୁତ ବଢ଼ିଆ ସ୍ମେଲ୍ ଥାଏ ଆଉ ସୁପ୍ରେ ସେଇଟା ବହୁତ ଭଲ ଲାଗେ। ତ ଆପଣ ଟ୍ରାଏ କରିବେ ଫ୍ରେଶ୍ ଲେମନ୍ ଜୁସ୍ ହିଁ ନେବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଲେମ୍ବୁ ବି ଆଡ଼୍ କରିଦେଇଛି ଏଇଥିରେ। ଆମର ସୁପ୍ ଅଲମୋଷ୍ଟ ବନିକି ରେଡ଼ି ହୋଇସାରିଛି। ବାସ୍, ଆଉ 1ରୁ 2 ମିନିଟ୍ ଭିତରେ ଆମର ସୁପ୍ ବନିକି ରେଡ଼ି ହେଇଯିବ। ଏଇଟାକୁ ହାର୍ଡ଼ଲି ମାନେ 8 କି 7 ଟୁ 8 ମିନିଟ୍ ହିଁ ଲାଗିଛି, ତାଠୁ ଅଧିକ ଲାଗିନି। ହଁ, ପ୍ରିପାରେସନ୍ ଟାଇମ୍ ଟିକେ ଅଧିକ ନିଏ, କିନ୍ତୁ କୁକିଂ ଟାଇମ୍ ବହୁତ କମ୍। ବର୍ତ୍ତମାନ ଦେଖନ୍ତୁ, ମାନେ ମୁଁ ସ୍ଲରି ବି ଆଡ଼୍ କରିଦେଇଛି। ଆପଣ ଯେତିକି କନସିଷ୍ଟେନ୍ସି ରଖିବାକୁ ଚାହୁଁଛନ୍ତି, ତାକୁ ଧରିକି ଏଥିରେ କର୍ଣ୍ଣଫ୍ଲାୱାର ସ୍ଲରି ଆଡ଼୍ କରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ କିଛି ଗୋଟେ ନୂଆ ରେସିପି ସହ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।